ଅପରେସନ ସିନ୍ଦୁର ପରେ ସାମ୍ନାକୁ ଆସୁଛି ଅନେକ ତଥ୍ଯ। ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ସହ ବିଶ୍ୱକୁ ବଡ଼ ମେସେଜ ଦେଇଛି ଭାରତ। ଭାରତ ଏବେ ଯେକୌଣସି ପ୍ରକାର ୱାରଫେୟାର ପାଇଁ ଆତ୍ମନିର୍ଭର ହୋଇଛି। ଭାରତ ପାକର ମୁହାଁମୁହିଁ ସ୍ଥିତି ମଧ୍ୟରେ ଭାରତ ଅନେକ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଛି। ଏପରିକି ଶତ୍ରୁର ଗତିବିଧି ଉପରେ ନଜର ରଖିବାକୁ ନିଜସ୍ୱ 10ଟି ସ୍ୟାଟେଲାଇଟ୍ ମଧ୍ୟ ପଠାଇଥିଲା ଭାରତ। ଆମେ ତମାମ ଜିନିଷ ଦେଖିଲେ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଭାରତ ପାଖରେ S-400 Russia made ଥିଲା, କିନ୍ତୁ ଆମ ପାଖରେ ନିଜର ଆକାଶ ମଧ୍ୟ ଥିଲା। ସେଭଳି ଭାବରେ ଯେଉଁ ସ୍ୟାଟେଲାଇଟ୍, 10ଟି ନିଜସ୍ୱ ସ୍ୟାଟେଲାଇଟ୍ ରହିଛି, ତାହା ମଧ୍ୟ ଭାରତ ଏବେ ଆତ୍ମନିର୍ଭର ହୋଇଛି।
ଅପରେସନ ସିନ୍ଦୁର କେବଳ ଯେ ଆତଙ୍କବାଦୀଙ୍କୁ ବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ଲକ୍ଷ୍ୟ ଥିଲା ତାହା ନୁହଁ, ବରଂ ଗୋଟେ ବଡ଼ ମେସେଜ ଦେବାର ଥିଲା ପାକିସ୍ତାନକୁ ଯେ ଯେତେବେଳେ ବି ଭାରତକୁ କେହି ଆଖି ଉଠେଇକି ଚାହିଁବ, ଭାରତ କିଭଳି ଭାବରେ ତାର ଜବାବ ଦେବ ଆଉ ଯିଏ ଆଖି ଉଠେଇକି ଅନେଇଛି ତାକୁ କେମିତି ମାଟିରେ ମିଶାଇ ଦେବ। ଅପରେସନ ସିନ୍ଦୁର ସରିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ଭାରତ ପାକିସ୍ତାନ ବି ମୁହାଁମୁହିଁ ହେଲେ ଆଉ ସେତେବେଳେ ବି ଭାରତ ବିଶ୍ୱକୁ ଗୋଟେ ବଡ଼ ମେସେଜ ଦେଇଛି। ଆଉ ସେ ମେସେଜ ଥିଲା ଯେ ଭାରତ ଏବେ ଆତ୍ମନିର୍ଭର ଧୀରେ ଧୀରେ ହେଲାଣି, ଯେ ନିଜେ କୌଣସି ବି ପ୍ରକାର ୱାରଫେୟାର ପାଇଁ ପ୍ରସ୍ତୁତ ଅଛି। ଆଉ ଆମେ ଦେଖିଛନ୍ତି ବି ପୁରାପୁରି ଭାବରେ ଭାରତ ଯେଉଁ ପ୍ରକାର ନିଜକୁ ଡିଫେନ୍ସ କଲା, ଅଫେନ୍ସିଭ ନେଚର ଦେଖାଇଲା, ସେ ସବୁଥିରେ ଭାରତର ଟେକ୍ନୋଲୋଜି, ଭାରତର ଜ୍ଞାନକୌଶଳ ଆଣ୍ଡ ଯେଉଁ ବର୍ତ୍ତମାନ ଯେଉଁ ୱାରଫେୟାର ହେଉଛି ସେଥିରେ ଭାରତୀୟ ଯେତେ ସବୁ ମାନେ କହିପାରିବା ଯେ ପ୍ରତିରକ୍ଷାର ଅସ୍ତ୍ରଶସ୍ତ୍ର ସେଥିରେ କେତେ ବ୍ୟବହାର ହେଇଥିଲା, ତାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା ଯେ କେବଳ ଅପରେସନ ସିନ୍ଦୁର କାହିଁକି ଏକ ଆତଙ୍କବାଦୀଙ୍କୁ ଏକ ମେସେଜ ନଥିଲା, ବରଂ ସାରା ବିଶ୍ୱକୁ ମେସେଜ ଥିଲା। ଇଏ ଜାଣିଛନ୍ତି ଆମେ ବ୍ରହ୍ମୋସ ମିସାଇଲ କଥା ଯେ ବ୍ରହ୍ମୋସ ମିସାଇଲ ହେଉଛି ସେଇ ମିସାଇଲ ଯାହାକି ନୁର ଖାନ ଏୟାରବେସ୍ ଏବଂ ଏଥିସହିତ ପାକିସ୍ତାନର 11ଟି ଏୟାରବେସ୍କୁ ଧ୍ୱଂସ କରିଥିଲା ଏବଂ ନଷ୍ଟ କରିଦେଇଥିଲା। ଆଉ ଏ ଏୟାରବେସ୍ ନଷ୍ଟ ହେବା ପରେ ପାକିସ୍ତାନ ଡରି ଯାଇଥିଲା ଏବଂ ପାକିସ୍ତାନ ମନରେ ଛନକା ପଶିଥିଲା। ଏବଂ ଆମେ ଲଗାତାର ଖବର ଦେଖାଉଛନ୍ତି ମଧ୍ୟ ଯେ କିଭଳି ଭାବରେ ଯେତେବେଳେ ବ୍ରହ୍ମୋସ ନୁର ଖାନ ଏୟାରବେସ୍କୁ ହିଟ୍ କଲା, ଯାହାକି ଇସଲାମାବାଦରୁ 10-15 କିଲୋମିଟର ଦୂରରେ ଅଛି, ସେତେବେଳେ କେମିତି ଆସିମ ମୁନିର ଡରିକି ପ୍ରଧାନମନ୍ତ୍ରୀଙ୍କୁ ଫୋନ କରିଥିଲେ ପାକିସ୍ତାନର। ପରବର୍ତ୍ତୀ ସମୟରେ ଆସିମ ମୁନିର ନିଜେ ଯାଇକି ବଙ୍କରରେ ଲୁଚିଥିଲେ। ତ ବ୍ରହ୍ମୋସ ମିସାଇଲ ଯେଉଁଭଳି ଭାବରେ ତାଣ୍ଡବ ମଚାଇଥିଲା ପାକିସ୍ତାନରେ, ସେ କଥା ବର୍ତ୍ତମାନ ସାରା ବିଶ୍ୱ ଜାଣି ସାରିଲାଣି ଯେ ବ୍ରହ୍ମୋସର ଶକ୍ତି କେତେ, ବ୍ରହ୍ମୋସର ପାୱାର କେତେ। ଆଉ ଭାରତ ନିଜସ୍ୱ ସ୍ୱଦେଶୀ ଯେଉଁ ଜ୍ଞାନକୌଶଳରେ ତିଆରି ହେଇଥିବା ବ୍ରହ୍ମୋସ ମିସାଇଲ ବର୍ତ୍ତମାନ ଭାରତକୁ ଫ୍ରଣ୍ଟ ଫୁଟକୁ ନେଲା ଆଉ ପାକିସ୍ତାନ ଡରିଲା। ତ ବ୍ରହ୍ମୋସ ମିସାଇଲ କଥା ଆମେ ଦେଖିଲେ କିଭଳି ଭାବରେ ବ୍ରହ୍ମୋସ, ଭାରତର ଯାହାକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ତାର ଦବଦବା କେମିତି ପୁରାପୁରି ଭାବରେ ଏଇ ଭାରତ ପାକିସ୍ତାନ ମୁହାଁମୁହିଁରେ ରହିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଅଛି ଲଏଟରିଂ ଅସ୍ତ୍ର, ଇଏ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା ସେହି ସମୟରେ ଲଏଟରିଂ ଅସ୍ତ୍ରର ବହୁଳ ଭାବରେ ବ୍ୟବହାର କରାଯାଇଥିଲା। କାହିଁକିନା ଆମେ ଜାଣିଛନ୍ତି ତ ଭାରତ ମାଟିରୁ ରହିକି ଭାରତ ସବୁ ପ୍ରକାର ଅପରେସନ ସାରିଥିଲା। ଯେଉଁ ଆତଙ୍କୀ ଆଡ୍ଡା 9ଟା ରହିଥିଲା ପାକିସ୍ତାନର, ସେ ସବୁକୁ ଭାରତ ନିଜ ମାଟିରୁ ରହିକି ହିଁ ସେ ଅପରେସନ କ୍ୟାରି ଆଉଟ୍ କରିଥିଲା। ଆଉ ସେଥିପାଇଁ ଏ ଲଏଟରିଂ ଅସ୍ତ୍ର ବା ଲଏଟରିଂ ମ୍ୟୁନିସନ ଯାହାକୁ କୁହାଯାଉଛି, ୟାକୁ ନାଗାସ୍ତ୍ର ବୋଲି ମଧ୍ୟ କୁହାଯାଏ, ୟାର ଭୂମିକା ଖୁବ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକିନା ଏଇ ଯେଉଁ ଲଏଟରିଂ ଅସ୍ତ୍ର ରହିଛି, ୟାର କାମ କହୁଛି ଇଏ ଗୋଟେ ପ୍ରକାର କାମାକାଜି ଡ୍ରୋନ୍। ଅର୍ଥାତ୍ ୟାର ଅର୍ଥ କ'ଣ ନା ଇଏ ଯୋଉଠିକୁ ବି ଯାଏ ତା ଉପରେ ଏମିତି ରାଡାର ଭଳିଆ ଏମିତି ଗୋଲ ଗୋଲ ହେଇକି ସିଏ ବୁଲିବ। ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ନିର୍ଦ୍ଦେଶ ପାଇବ ସେଇଠି ହିଁ ସେ ବ୍ଲାଷ୍ଟ କରିଦେବ। ଅର୍ଥାତ୍ ଇଏ ନିଜେ ସୁଇସାଇଡାଲ ଡ୍ରୋନ୍ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ, ଯାହାକୁ ଭାରତର ନାଗାସ୍ତ୍ର କୁହାଯାଏ। ଆଉ ଏଇ ନାଗାସ୍ତ୍ର ଅଣ୍ଡରରେ ମଧ୍ୟ, ନାଗାସ୍ତ୍ର 1, 2, 3 ଅଣ୍ଡରରେ ମଧ୍ୟ ଅନେକ ସାରା ଲଏଟରିଂ ମ୍ୟୁନିସନ, ଅର୍ଥାତ୍ ଏଇଭଳି ଭାବରେ ଯେଉଁ କାମାକାଜି ଡ୍ରୋନ୍ ଗୁଡ଼ିକୁ ଅଣାଯାଇଛି, ଅନେକ ଟେକ୍ନୋଲୋଜି ମଧ୍ୟ ନୂଆ ନୂଆ ଯୋଡ଼ାଯାଇଛି। ଆଉ ୟାର ପରୀକ୍ଷଣ ମଧ୍ୟ ଆମେ ଦେଖିଛନ୍ତି ଯେ ଯେଉଁ 9ଟା ଆତଙ୍କୀ ଆଡ୍ଡା କୁଡ଼ାଇଥିଲା ସେଥିରେ ଏ ଲଏଟରିଂ ଅସ୍ତ୍ରର ବି ଭୂମିକା ବହୁତ ଅଧିକ ଥିଲା। କାହିଁକିନା ଭାରତ ଯେହେତୁ ତାଙ୍କ ମାଟିକୁ ପଶିପାରିବ ନାହିଁ, କୌଣସି ପ୍ରକାର ନିୟମ ଉଲ୍ଲଂଘନ କରିପାରିବ ନାହିଁ, ନିଜ ମାଟିରୁ ରହିକି ୟାକୁ ଅର୍ଥାତ୍ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଏ ଲଏଟରିଂ ମ୍ୟୁନିସନର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ୟାକୁ ଆମେ ଦେଖିଲେ କିଭଳି ଭାବରେ ଭାରତ ଲଏଟରିଂ ମ୍ୟୁନିସନ କମାଲ ଦେଖେଇଛି। ପରବର୍ତ୍ତୀ ସମୟରେ ଆଉ କ'ଣ କରାଯାଇଛି ନା ଯେତେବେଳେ ପାକିସ୍ତାନ ପଟରୁ ଡ୍ରୋନ୍ 400ରୁ 500 ଡ୍ରୋନ୍ ଫିଙ୍ଗା ଯାଇଥିଲା, ଯେଉଁଥିରେ କି ଟର୍କିସର ଡ୍ରୋନ୍ ମଧ୍ୟ ଥିଲା, ସେ ସବୁ ଡ୍ରୋନ୍କୁ କାଉଣ୍ଟର କରିବା ପାଇଁ ଆମେ ଜାଣିଛନ୍ତି ଯେ ଆମର ପ୍ରତିରକ୍ଷା କ୍ଷେତ୍ର ପାଇଁ ଯେଉଁ ଭାରତର ରକ୍ଷା କବଚ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ କରାଯାଇଥିଲା ଏବଂ ସିଏ ଅନେକ ସାରା ଡ୍ରୋନ୍କୁ ମାରିକି ଖସାଇଥିଲା। ଆଉ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ହେଉଛି କ'ଣ ନା ଗୋଟେ ମିସାଇଲ କିମ୍ବା ଆଗରୁ କିଛି ଡ୍ରୋନ୍ ଆସୁଥିଲେ ଏପଟୁ ସେ ରାଡାରରେ ଅଟୋମେଟିକାଲି ଡିଟେକ୍ଟ କରିବ, ଆଣ୍ଟି ମିସାଇଲ କିମ୍ବା ଆଣ୍ଟି ଡ୍ରୋନ୍ର ଇଏ ବାହାରିବ ଏବଂ ପରବର୍ତ୍ତୀ ସମୟରେ ଆକାଶ ମାର୍ଗରେ ହିଁ ଯେଉଁ ଶତ୍ରୁ ପକ୍ଷରୁ ଆସୁଥିବା ବିପଦକୁ ମାରିକି ଖସାଇଦେବ। ତେଣୁ ଏ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମର ବହୁଳ ବ୍ୟବହାର କରାଯାଇଛି। ଆଉ ଆମେ କହିପାରିବା ଯେଉଁ ସ୍ୱଦେଶୀ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ କମାଲ ଦେଖେଇଛି ଆଉ ଆମର ଯେଉଁ ସୀମାକୁ ସୁରକ୍ଷିତ ରଖିଛି, ଦେଶକୁ ସୁରକ୍ଷିତ ରଖିଛି। ଆଉ ଇଏ ବି ସ୍ୱଦେଶୀ।
ଆମ ଭାରତ ହିଁ ନିର୍ମିତ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଥିଲା। ତ ୟାର ମଧ୍ୟ ବ୍ୟବହାର ଭାରତ କରିଛି ଏବଂ ସାରା ବିଶ୍ୱ ମଧ୍ୟ ଦେଖିଛି କିଭଳି ଭାବରେ ଯେ ଭାରତ ବର୍ତ୍ତମାନ ନିଜେ ଆତ୍ମନିର୍ଭର ହେଲାଣି କୌଣସି ପ୍ରକାର ୱାରଫେୟାରରେ ଲଢ଼ିବା ପାଇଁ, କୌଣସି ଦେଶରୁ ନିଜକୁ ବଞ୍ଚାଇବା ପାଇଁ। ଇଏ ଥିଲା ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି କିଛିଟା ଡ୍ରୋନ୍କୁ ଅଟକେଇବା ସହିତ ମାରିକି ଖସାଇଥିଲା। କେବଳ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ହିଁ କମାଲ କରିଥିଲା ତା ନୁହଁ, ତା ବ୍ୟତୀତ ଆହୁରି ଏଗୁଡ଼ିକର ମଧ୍ୟ ବ୍ୟବହାର କରାଯାଇଥିଲା। ଏଗୁଡ଼ିକ କ'ଣ ନା ଯେଉଁ L7 ଅଛି, ଚିଲିକା ଅଛି, ZU-23 MM ଅଛି, ଏଗୁଡ଼ିକ ମଧ୍ୟ ବହୁଳ ଭାବରେ ବ୍ୟବହାର କରାଯାଇଥିଲା, ସବୁ ସୀମାରେ ମୁତୟନ କରାଯାଇଥିଲା। ୟାର କାମ ମୁଁ ସଂକ୍ଷେପରେ ଗୋଟେ ଗୋଟେ କହିଦେଉଛି। ଯେଉଁ L70 ଯେଉଁ ରହିଛି, ୟାର କାମ ହେଉଛି, L70 ଦେଖୁଛନ୍ତି, ଥରେକରେ ଅର୍ଥାତ୍ ଗୋଟିଏ ଥରରେ ଯଦି ୟାକୁ ଫାୟାରିଂ କରାଯିବ, ଥରକ ଫାୟାରିଂରେ ଇଏ ପାଖାପାଖି 300ରୁ 400 ରାଉଣ୍ଡ ଗୁଳି ଚାଳନା କରିପାରିବ। ଯେଉଁ ହେଭି ସେଲିଂ ହେଉଥିଲା ପାକିସ୍ତାନ ସୀମାରେ, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ L17ର ବହୁଳ ଭାବରେ ବ୍ୟବହାର କରାଯାଇଛି ଏବଂ L17ର ଆମେ କରିସ୍ମା ମଧ୍ୟ ଦେଖିଛନ୍ତି। ଆଉ ଇଏ କେବଳ ଯେ ଗୁଳି ଚଳାଇ ପାରିବ ତାହା ନୁହଁ, ଇଏ ଆକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ବୋଲି ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ଡ୍ରୋନ୍କୁ ମାରି ଖସାଇବାରେ ବି L17ର ଭୂମିକା ରହିଛି। ତେଣୁ ଯେଉଁ 300ରୁ 500 ପାଖାପାଖି ଡ୍ରୋନ୍ ଆସିଥିଲା, ତା ଦେହରୁ 50ରୁ 70 ଡ୍ରୋନ୍ ଏକାକି ଏଇ L70 ହିଁ ମାରିକି ଖସାଇଥିଲା। ତେଣୁ ୟାକୁ ମୁତୟନ କରାଇଥିଲା। ଆଉ କ'ଣ ମୁତୟନ ହେଇଥିଲା ନା ଚିଲିକା। ୟାର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଚିଲିକା ଇଏ ଏତେ ଶକ୍ତିଶାଳୀ ଯେ ଯେମିତି ମୁଁ କହିଲି, ଇଏ ଗୋଟେ ମିନିଟ୍ରେ 300ରୁ 400 ରାଉଣ୍ଡ ଗୁଳି ଚଳାଇ ପାରିବ। ଇଏ ଗୋଟେ ମିନିଟ୍ରେ 2000 ରାଉଣ୍ଡ ଗୁଳି ଚାଳନା କରିପାରିବ। ଅର୍ଥାତ୍ ଇଏ ମଧ୍ୟ ପାକିସ୍ତାନ ପଟୁ ଆସୁଥିବା ଡ୍ରୋନ୍ କୁହନ୍ତୁ, ଯେଉଁ ହେଭି ସେଲିଂ ହେଉଥିଲା, ତାକୁ ମଧ୍ୟ ପ୍ରତିହତ କରିବା ସହିତ ଅଟକେଇବାରେ ୟାର ମଧ୍ୟ ବହୁତ ଭୂମିକା ଥିଲା, ଅର୍ଥାତ୍ ଚିଲିକାର। ତେଣୁ L17, L70, Chilika ୟାର ଭୂମିକା ଦେଖିଲେ। ବର୍ତ୍ତମାନ ଦେଖିବା ଯେ ZU-23 MM, ଇଏ ଯେଉଁ ଦେଖୁଛନ୍ତି ଗୋଲ ଭଳିଆ ଯେଉଁ ଗୋଟେ ଅଛି ଅସ୍ତ୍ରଟେ, ୟାର ଭୂମିକା ମଧ୍ୟ ବେଶ ଅଧିକ ରହିଛି, କାରଣ ଏମାନେ 360 ଡିଗ୍ରୀ ବୁଲିପାରେ। ଅର୍ଥାତ୍ ଇଏ ଯେଉଁ ଦେଖୁଛନ୍ତି, ଇଏ ଏମିତି 360 ଡିଗ୍ରୀ, ଏମିତି କ୍ଲକ୍ ୱାଇଜ୍ ହଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ 360 ଡିଗ୍ରୀ ବୁଲି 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 ଗୁଳି ମାରିପାରିବ, ଗୁଳି ଚାଳନା କରିପାରିବ, ଡ୍ରୋନ୍କୁ ଖସେଇ ପାରିବ। ଯେହେତୁ ଦୁଇଟା ଯାକ ଏକା ସାଙ୍ଗରେ ଅଛି, ଏ ଦେଖନ୍ତୁ, ଯେହେତୁ ଦୁଇଟା ଯାକ ତା ମୁହଁ ଅଛି, ତ ଦୁଇଟା ଯାକରୁ ଫାୟାରିଂ ଯେତେବେଳେ ହେବ, ଗୁଳି ଚାଳନା ଯେତେବେଳେ ହେବ, ଶତ୍ରୁ ନାକ ମାନେ ନତମସ୍ତକ ହେବା ସୁନିଶ୍ଚିତ। ତେଣୁ ଏ ଚିଲିକା, ZU-23 MM, L70 ଏଗୁଡ଼ିକର ମଧ୍ୟ ବହୁଳ ବ୍ୟବହାର କରାଯାଇଥିଲା। ଏଗୁଡ଼ିକୁ ମଧ୍ୟ ସୀମାରେ ମୁତୟନ କରାଯାଇଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ସୀମା ସୁରକ୍ଷିତ ଅଛି, ଆମେ ସୁରକ୍ଷିତ ଅଛନ୍ତି। ଭାରତ ମଧ୍ୟ ମୁଣ୍ଡ ନୁଆଇଁ ନାହିଁ ପାକିସ୍ତାନ ଆଗରେ। ପାକିସ୍ତାନର ସତ ଚେଷ୍ଟା ବିଫଳ ହୋଇଛି।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆରବ ସାଗରରେ ଦାନା ବାନ୍ଧୁଛି ଲଘୁଚାପ, ପଶ୍ଚିମ ଭାରତରେ ପଡ଼ିବ ପ୍ରଭାବ। କର୍ଣ୍ଣାଟକ ସାଙ୍ଗକୁ ମୁମ୍ବାଇ, ଗୁଜୁରାଟରେ ପ୍ରବଳ ବର୍ଷା ନେଇ ଆକଳନ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charge special offer ସହ।